ମହାମାରୀ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ପ୍ରକାଶ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ତୃତୀୟ ଲହର ଆସିବା ସମ୍ଭାବନା ବେଶ୍ ଅଧିକ ଥିବାରୁ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରକୁ ପରାମର୍ଶ ଦେଇଛି ଆଇଏମ୍ଏ। କୌଣସି ପ୍ରକାର ଅବହେଳା ଓ ବେପରୱା ନୀତି ଗ୍ରହଣ କଲେ ସ୍ଥିତି ସାଂଘାତିକ ହେବ ବୋଲି ପରାମର୍ଶ ଦେଇଛି ଆଇଏମ୍ଏ। ଏଥିସହ ବିଭିନ୍ନ ସ୍ଥାନରେ ଲୋକମାନେ ଓ ପର୍ଯ୍ୟଟନ ସ୍ଥଳୀ ଯେଉଁଭଳି ଭାବରେ ନିୟମର ଉଲ୍ଲଂଘନ ହେଉଛି, ଏହାକୁ ନେଇ ମଧ୍ୟ ଆଇଏମ୍ଏ ଚିନ୍ତା ପ୍ରକାଶ କରିଛି। ଆଇଏମ୍ଏ କହିଛି, ସଂକ୍ରମଣ ଆଶଙ୍କା ଥିବା ସତ୍ତ୍ୱେ ଟିକା ନେଇ ନଥିବା ବ୍ୟକ୍ତିଙ୍କୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅନୁମତି ଦେବା ଓ ଭିଡ଼ ସୃଷ୍ଟି କରିବା ଭୟଙ୍କର ସ୍ଥିତି ଆଣିପାରେ। ସୁପର ସ୍ପ୍ରେଡରମାନେ ତୃତୀୟ ଲହର ପ୍ରମୁଖ କାରଣ ପାଲଟିବା ନେଇ ଚେତାବନୀ ଦେଇଛି ଆଇଏମ୍ଏ। ଆଇଏମ୍ଏ କହିଛି, ଲୋକମାନେ ନିୟମ ଭାଙ୍ଗି ପର୍ବପର୍ବାଣୀ ପାଳୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ଓ ଧାର୍ମିକ ସ୍ଥଳକୁ ଯାଉଛନ୍ତି। ତେବେ ଏଗୁଡ଼ିକ ବର୍ତ୍ତମାନ କରିବା ଉଚିତ ନୁହେଁ, ଆଉ କିଛି ମାସ ଅପେକ୍ଷା କରିହେବ। ସମସ୍ତଙ୍କ ଟିକାକରଣ ଓ କୋଭିଡ ନିୟମ କଡ଼ାକଡ଼ି ପାଳିଲେ ତୃତୀୟ ଲହରକୁ ରୋକାଯାଇପାରିବ ବୋଲି କହିଛି ଆଇଏମ୍ଏ।